ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ଜନତା ମଇଦାନଠାରେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଗ୍ରହୀ ଥିବା ବିଭିନ୍ନ କମ୍ପାନୀର ସିଇଓମାନଙ୍କ ସହିତ ସ୍ୱତନ୍ତ୍ର ଭାବେ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ଇସ୍ପାତ, green energy, green ammonia, green hydrogen, Akshaya ଶକ୍ତି, କେମିକାଲ୍ସ, ସେମିକଣ୍ଡକ୍ଟର, IT, cement ଭଳି କ୍ଷେତ୍ରର ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ କମ୍ପାନୀର ସିଇଓମାନେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ବର୍ତ୍ତମାନ ପ୍ରକୃଷ୍ଟ ଅବସର। ଆଜି ସମୟରେ ଓଡ଼ିଶାର ଜିଡିପି ଦେଶରେ ସର୍ବୋଚ୍ଚ ସ୍ତରରେ ରହିଛି। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମକୁ ନେଇ ବହୁ ଉତ୍ସାହିତ ଥିଲେ। ଓଡ଼ିଶା ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ପ୍ରତି ସମର୍ଥନ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିରେ ଓଡ଼ିଶା ହେଉଛି ସମ୍ଭାବନାର ରାଜ୍ୟ। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି। ସେ ପୁଣି କହିଥିଲେ, ଓଡ଼ିଶାର ପ୍ରତି ଜିଲ୍ଲାରେ ଆମ ଶିଳ୍ପ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛୁ। ଏଥିପାଇଁ ଆମେ ଭିତ୍ତିଭୂମି ବିକାଶ କରୁଛୁ। ରାଜ୍ୟରେ ରେଳପଥ, ସଡ଼କ ପଥ ଓ ପୋର୍ଟ ସେକ୍ଟରରେ ବିକାଶ କରାଯାଉଛି, ଯଦ୍ୱାରା ଆଜି ମାଲକାନଗିରି ଭଳି ସୀମାନ୍ତ ଅଞ୍ଚଳରେ ମଧ୍ୟ ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା ହେବାକୁ ଯାଉଛି। ଏହା ସମ୍ପୃକ୍ତ ଅଞ୍ଚଳଗୁଡ଼ିକର ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ସହିତ ଯୁବବର୍ଗଙ୍କୁ ବ୍ୟାପକ ନିଯୁକ୍ତି ପ୍ରଦାନ କରିବ। ମୁଖ୍ୟମନ୍ତ୍ରୀ ଆହୁରି କହିଥିଲେ, ଆମ ସରକାର ମାତ୍ର 7 ମାସର ସରକାର, କିନ୍ତୁ ଏହି 7 ମାସରେ ଓଡ଼ିଶାରେ ଜାତୀୟ ସ୍ତରରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସଫଳତାର ସହ ଆୟୋଜନ କରିଛୁ। ଆଜିର ଏହି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଉଦ୍ୟୋଗୀମାନଙ୍କୁ ଓଡ଼ିଶାରେ ଅଧିକରୁ ଅଧିକ ପୁଞ୍ଜିନିବେଶ ପାଇଁ ଉତ୍ସାହିତ କରିଛି। ଓଡ଼ିଶା ପ୍ରାକୃତିକ ସମ୍ବଳ ଓ ଖଣିଜ ସମ୍ପଦର ଭରପୁର। ଏସବୁରୁ ସଠିକ୍ ଉପଯୋଗ ଓଡ଼ିଶା ବିକଶିତ ଭାରତର ଗ୍ରୋଥ ଇଞ୍ଜିନ୍ ହେବ ବୋଲି ମୋଦିଜୀ କହିଛନ୍ତି। ଆପଣମାନଙ୍କ ସହଯୋଗରେ ମୋଦିଜୀଙ୍କ ଏହି ଲକ୍ଷ୍ୟ ପୂରଣ ହେବ ବୋଲି ସେ କହିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ସ୍ୱାଗତ ଅଭିଭାଷଣ ରଖି ଅଂଶଗ୍ରହଣକାରୀ ସମସ୍ତ କମ୍ପାନୀଗୁଡ଼ିକୁ ଓଡ଼ିଶାକୁ ସ୍ୱାଗତ କରି ଉଦ୍ୟୋଗ ସ୍ଥାପନା ନିମନ୍ତେ ସମସ୍ତ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ ବୋଲି କହିଥିଲେ। ସିଆଇଆଇ ମହାନିର୍ଦ୍ଦେଶକ ଶ୍ରୀ ଚନ୍ଦ୍ରଜିତ ବାନାର୍ଜୀ ଅଧିବେଶନକୁ ସଞ୍ଚାଳନା କରିଥିବା ବେଳେ ପିଡବ୍ଲ୍ୟୁସିର ଅଧ୍ୟକ୍ଷ ଶ୍ରୀ ସଞ୍ଜୀବ କ୍ରିଷ୍ଣନ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନିଜର ସୁଚିନ୍ତିତ ମନ୍ତବ୍ୟ ବ୍ୟକ୍ତ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ନିକୁଞ୍ଜ ବିହାରୀ ଧଳ ଉପସ୍ଥିତ ଥିଲେ। ଶେଷରେ ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ହେମନ୍ତ କୁମାର ଶର୍ମା ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱର
ପ୍ରଦାନ କରି କୁହନ୍ତୁ ସାର୍, ଆଜି ଯେଉଁ ଉତ୍କଳ ଓଡ଼ିଶା ଯେଉଁ ହେଇଛି, ମୋଦିଜୀ ଆସିଛନ୍ତି, କ'ଣ କହିବେ?
ଆଜି ଆମ ପାଇଁ ଏକ ଐତିହାସିକ ଦିନ, କାରଣ ଭାରତର ପ୍ରଧାନମନ୍ତ୍ରୀ ମୋଦି ଫୋକସ୍ କରୁଛନ୍ତି ଓଡ଼ିଶାକୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଯେଉଁଟା କରିବାକୁ ଚାହୁଁଛନ୍ତି। ଆକ୍ଚୁଆଲି ଓଡ଼ିଶାର ଗୋଟେ ସମ୍ଭାବନାର, ଭଗବାନ ସବୁ ସୃଷ୍ଟି କରିଛନ୍ତି ଓଡ଼ିଶା, ଆମକୁ ବହୁତ ଦେଇଛନ୍ତି, କିନ୍ତୁ ତାକୁ ୟୁଜ୍ କରିବାଟା ଏବଂ ତାକୁ ଫୋକସ୍ କରୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାକୁ କେମିତି ଡେଭଲପ୍ କରିକି କେଉଁ ହିସାବରେ ଏକ ସମ୍ଭାବନାର ରାଜ୍ୟ ଭାବରେ ସୃଷ୍ଟି କରିବ। ଲୋକଙ୍କର ଧାରଣା ମଧ୍ୟ ଯେ ଲୋକମାନେ ସମ୍ଭାବନାର ରାଜ୍ୟ ଭାରତବର୍ଷ ଗୋଟିଏ ରାଜ୍ୟ ଥାଏ, ସେ ହେଉଛି ଓଡ଼ିଶା। ତେଣୁ ଆଜି ପ୍ରଧାନମନ୍ତ୍ରୀ ଆସିଲେ, ଆମମାନଙ୍କୁ କହିଲେ, ବହୁତ ଏଣ୍ଟରପ୍ରେନର ଆସୁଛନ୍ତି ସାରା ଭାରତବର୍ଷରୁ ଏଣ୍ଟରପ୍ରେନର ମାନେ। ଦେଖାଯାଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଶା କରୁଛୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଓଡ଼ିଶା ପାଇଁ, ପୂର୍ବ ଭାରତ ପୂର୍ବୋଦୟ, ତା ଫଳବତୀ ହେବାକୁ ଯାଉଛି, ହେବ।
ଆଚ୍ଛା, କ'ଣ କହିବେ, ମୋଦି ଯେଉଁ ଆସିଛନ୍ତି, ଆଗକୁ ଆଗାମୀ ଦିନ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ଓଡ଼ିଶାକୁ?
ଓଡ଼ିଶାକୁ ଗୋଟେ ମୁଁ ଆପଣଙ୍କୁ କହିଲି, ଓଡ଼ିଶା ହେଉଛି ଗୋଟେ ସମ୍ଭାବନାର ରାଜ୍ୟ। ଓଡ଼ିଶାରେ ଭଗବାନ ବହୁତ ଦେଇଛନ୍ତି ସବୁ ଏବଂ ସୃଷ୍ଟିର ସ୍ରଷ୍ଟା ଭାରତବର୍ଷର ଓଡ଼ିଶାକୁ ଯେଭଳି ଭାବରେ ଗ୍ରହଣ କରୁଛନ୍ତି ଆମର ପ୍ରଧାନ, ଅନ୍ ବିହାଫ ଅଫ୍ ଇଏ ଯେ ଭାରତର ପ୍ରଧାନମନ୍ତ୍ରୀ, ଆମେ ଆଶା କରୁଛୁ ଓଡ଼ିଶାରେ ବହୁତ ସମ୍ଭାବନା ରାଜ୍ୟ ପରିବର୍ତ୍ତନ ହେଇକି ଗୋଟେ ପ୍ରଗତିଶୀଳ ନମ୍ବର ୱାନ୍ ରାଜ୍ୟ ହେବାରେ ବର୍ତ୍ତମାନ ଏଇ ଚିନ୍ତାଧାରା ନେଇକି ଆମର ମୋଦି ଚାଲିଛନ୍ତି। ଆମର ମଧ୍ୟ ଧର୍ମେନ୍ଦ୍ର ଯିଏକି ଆମର ଓଡ଼ିଶାର ବର୍ତ୍ତମାନ ଭାରତବର୍ଷର ଶିକ୍ଷାମନ୍ତ୍ରୀ, ଅନ୍ୟାନ୍ୟ ସମସ୍ତେ।
ଗୋଷ୍ଠୀ ବେହେରା, ବିଧାୟକ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ। ଆଜି ଗୋଟେ ଐତିହାସିକ ଦିନ ଥିଲା। ଓଡ଼ିଶାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଲ ପାଉଥିବାରୁ ବାର ବାର ଓଡ଼ିଶା ଆସୁଛନ୍ତି। ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଏବଂ ଆଜି ଉତ୍କର୍ଷ ଓଡ଼ିଶା ତଥା ମେକ୍ ଇନ୍ ଇଣ୍ଡିଆ ଯୋଉ ପ୍ରୋଜେକ୍ଟ ହେଇଛି, ଆଜି ଗୋଟେ ଆମର ଯୋଉ ଟାର୍ଗେଟ ଅଛି, ଯୋଉ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିବା ପାଇଁ, ଯୋଉ ବଡ଼ ବଡ଼ ଦେଶ ବିଦେଶର ଯୋଉ ବଡ଼ ବଡ଼ ସବୁ ନାମୀ ଦାମୀ ଯୋଉ କମ୍ପାନୀ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ଆପଣ ଖାଲି ଷ୍ଟିଲ୍ ମାଇନ୍ସ କଥା କୁହନ୍ତୁ ନାହିଁ, ଆପଣଙ୍କର ଟୁରିଷ୍ଟ କଥା କୁହନ୍ତୁ, ଆପଣଙ୍କର କଟନ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଆପଣ ବିଭିନ୍ନ ବିଭାଗରେ ଯୋଉ ଆଜି ଇନଭେଷ୍ଟମେଣ୍ଟ ଆସିଛି, ଆଜି ଆପଣମାନେ ଯଦି ଦେଖିବେ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି 60ଟି ଏମଓୟୁ କରିଛନ୍ତି ଏବଂ ବହୁତ ଗୁଡ଼ିଏ ଜିଲ୍ଲାରେ, ଯୋଉ ଜିଲ୍ଲାରେ କି ଆଦୌ ଇଣ୍ଡଷ୍ଟ୍ରି ନାହିଁ, ତାଙ୍କୁ ମଧ୍ୟ ସେମାନେ ଦେଇଛନ୍ତି। ନିଶ୍ଚିତ ରୂପରେ ଏକ ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ବିଷୟ। ଏବଂ ଆଜି ଯେତେ ସବୁ ପ୍ରଧାନମନ୍ତ୍ରୀ ଗୋଟେ ବାର୍ତ୍ତା ଥିଲା, ଓଡ଼ିଶାକୁ ଭଲ ପାଇବାଟା ଏବଂ ସାରା ଭାରତ ବର୍ଷରେ ଯଦି ବିକଶିତ ଭାରତ ହୁଏ, ପ୍ରଥମ ହେଉଛି ଓଡ଼ିଶାର ଯୋଗଦାନଟା ପ୍ରଥମ ରହିବ। କିନ୍ତୁ ଏଇଟା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ କଥା ଏବଂ ଏହି ସମୟ ସହି ସମୟ, ଆଉ ଏଇଟା ଇନଭେଷ୍ଟର ମାନଙ୍କ ପାଇଁ ଏଇଟା ହଉଛି ସମୟ ଏବଂ ଠିକ ସମୟ। ଏଇଥିରେ ଯଦି ଇନଭେଷ୍ଟ କରିବେ, ବର୍ତ୍ତମାନ ଦେଶ ବିକଶିତ ଓଡ଼ିଶା ହବ, ବିକଶିତ ଭାରତ ହବ ଏବଂ ବିଶ୍ୱରେ 3 ନମ୍ବର ଅର୍ଥନୈତିକ ମାନେ ଦେଶ ଏ ଯୋଉ ହେଇପାରିବ, ଆଶା ବିଶ୍ୱାସ ଅଛି। ଏବଂ ବହୁତ ବହୁତ ଧନ୍ୟବାଦ ମୋଦିଜୀଙ୍କୁ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀକୁ ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ମହୋଦୟ।
उत्कर्ष उड़ीसा के लिए और बहुत उत्साहित होकर के आए हैं। और आप सब में हम देख रहे हैं कि एक सब में एक नया उत्साह है, क्योंकि नई नई सरकार बनी है जिसका मोहन चरण माझी साहब इसका नेतृत्व कर रहे हैं उड़ीसा के अंदर। और आज उड़ीसा के अंदर डबल इंजन की सरकार है। यहाँ पर भी भारतीय जनता पार्टी की सरकार है और केंद्र के अंदर भी भारतीय जनता पार्टी के नेतृत्व में सरकार चल रही है। तो इसलिए मैं समझता हूँ कि अब उड़ीसा के अंदर अभूतपूर्व विकास होगा और यहाँ पर यहाँ के युवाओं का भविष्य उज्जवल होगा।
सर, ये प्लेसमेंट बारे में जो ओडिशा में
देखिए, हम यहाँ पर अभी पहले से जिंदल स्टील एंड पावर ने 1 लाख करोड़ की यहाँ पर इन्वेस्टमेंट की है। लगभग 45,000 लोग डायरेक्टली रोज़गार पा रहे हैं, काम कर रहे हैं और 2 लाख लोग इनडायरेक्ट रूप से जुड़े हुए हैं प्लांट के साथ। तो इसलिए पहले से हमने 1 लाख करोड़ किया है और आगे आने वाले समय के अंदर हम अगले 6 वर्षों के अंदर 70,000 करोड़ अलग अलग जगह हम स्टील प्लांट लगाने की बात भी है, स्टील प्लांट को बढ़ाने की बात भी है। और केओंझर के अंदर भी हम देख रहे हैं कि केओंझर के अंदर भी हम स्टील प्लांट लगाएं, क्योंकि माननीय मुख्यमंत्री जी चाहते हैं कि केओंझर के अंदर एक स्टील प्लांट लगना चाहिए। ये माननीय मुख्यमंत्री जी का ये सपना है कि केओंझर के अंदर सिर्फ वहाँ से आयरन ओर ना जाए और वहाँ पर स्टील प्लांट भी लगे, उसके ऊपर भी हम काम करेंगे। इसलिए हमारे बहुत सपने हैं उड़ीसा को लेकर और यहाँ पर भगवान जगन्नाथ जी के आशीर्वाद से हमें लोगों का बहुत आशीर्वाद मिल रहा है। इसके लिए मैं आपके माध्यम से मैं सभी का मैं बहुत बहुत मैं धन्यवाद करना चाहता हूँ।
ये सम्मेलन ओडिशा के विकास और इकोनॉमी के लिए कैसा रहेगा, आप समझ रहे हैं?
ये सम्मेलन जो है उड़ीसा के लोगों के विकास के लिए ही हो रहा है। जब आप ये मानिए कि जब यहाँ पर सैकड़ों, जब यहाँ पर देश के सारे जाने माने हुए यहाँ पर उद्यमी आएंगे और पूरे विदेशों से भी यहाँ पर लोग आ रहे हैं इन्वेस्ट करने के लिए, जब वो यहाँ इन्वेस्ट करेंगे तो स्वाभाविक है कि यहाँ पर और ज़्यादा हमारे युवाओं को रोज़गार के अवसर मिलेंगे और ज़्यादा यहाँ इन्वेस्टमेंट होगी और ज़्यादा डेवलपमेंट होगी। तो इसलिए बहुत खुशी की बात है और मैं इसके लिए मैं मुबारकबाद देना चाहूँगा मोहन चरण माझी साहब को और पूरे उड़ीसा सरकार को कि उन्होंने इस कार्यक्रम का आयोजन किया। और मैं आभारी हूँ माननीय प्रधानमंत्री नरेंद्र मोदी जी का कि वो अपना आशीर्वाद देने के लिए हमें आ रहे हैं यहाँ पर। और इससे मैं समझता हूँ कि उड़ीसा के अंदर एक अभूतपूर्व विकास होगा और ये डबल इंजन की सरकार लोगों के हित के लिए काम करेगी।
जेएसपीएल की कुछ स्पेशल प्लान्स है, जैसे लिक्विड टू कोल हुआ, ऐसा कुछ प्रोजेक्ट?
क्या दूसरे इन्वेस्टर के लिए कितने फैसिलिटेड है उड़ीसा के ये है कि एनवायरनमेंट एंड गवर्नमेंट फैसिलिटीज?
देखिए, यहाँ का वातावरण, इंडस्ट्रियल जो वातावरण है यहाँ का अनुकूल है।
अनुकूल है, इसलिए हम लोग निवेश कर रहे हैं। अगर अनुकूल नहीं होने से तो निवेश नहीं कर सकते, ना हम करते ना और कोई करता। इसलिए अनुकूल वातावरण है। और जब इस तरह के कार्यक्रम होते हैं तो सरकार की तरफ से, सरकारी अफसरों की तरफ से भी एक नई कमिटमेंट होती है। वो भी इस चीज़ का उनको भी एहसास होता है कि इन्वेस्टमेंट आना, निवेश आना उड़ीसा के लोगों के लिए, उड़ीसा के युवाओं के लिए कितना महत्वपूर्ण है। इसलिए मैं समझता हूँ कि आने वाले समय के अंदर उड़ीसा के अंदर बहुत विकास होगा और यहाँ के युवाओं का उज्जवल भविष्य होगा।
Okay, thank you sir.
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।